ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ପବିତ୍ର କୁମାର ପଣ୍ଡା ଆଜିର ଭାଗ୍ୟ ଭବିଷ୍ୟତ ପରିସରକୁ ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ କ'ଣ ରହିଛି। ତା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ଦବାଇ ନୋଟିଫିକେସନ୍ ଅଲ୍ କରନ୍ତୁ, କାରଣ ଆମର ଲାଟେଷ୍ଟ ଭିଡ଼ିଓ ଆପଣ ପ୍ରଥମେ ଦେଖିପାରିବେ। ଆଜି ହେଉଛି ଅଗଷ୍ଟ 6 ତାରିଖ, ମଙ୍ଗଳବାର, ଶ୍ରାବଣ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି, ସୌରମାସ କର୍କଟ 22 ଦିନ, ମଘା ନକ୍ଷତ୍ର, ଚନ୍ଦ୍ରମା ସିଂହ ରାଶିରେ ଅବସ୍ଥାନ କରିବେ। ଆଜି ମକର ରାଶିର ଘାତବାର। କର୍କଟ ମକର ରାଶି ପୁରୁଷଙ୍କର ଘାତ ଚନ୍ଦ୍ର। ଆଜି ଦ୍ୱିତୀୟରେ ଏକଦିଷ୍ଠୁ ପାର୍ବଣ ଶ୍ରାଦ୍ଧ। ଭିଜି ବାଇଗଣ ଖାଇବା ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ। ଆଜିର ରାହୁକାଳ ସମୟ ଦିବା 3ଟା 4 ମିନିଟରୁ ଦିବା 4ଟା 40 ମଧ୍ୟେ। ଆଜିର ସୂର୍ଯ୍ୟୋଦୟ ସମୟ ପ୍ରାତଃ 5ଟା 25 ମିନିଟ୍ 16 ସେକେଣ୍ଡ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 6ଟା 19 ମିନିଟ୍ 9 ସେକେଣ୍ଡ। ଆସନ୍ତୁ ଜାଣିବା ଆଜିର 12ଟି ରାଶିର ସ୍ଥିତି କିପରି ରହିଛି। ପ୍ରଥମେ ମେଷ ରାଶି। ଅର୍ଥ ଲାଭ, ଶତ୍ରୁ ଉପରେ ବିଜୟ ପ୍ରାପ୍ତି କରିବେ। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆପଣଙ୍କ ସପକ୍ଷରେ ଯିବ। ସ୍ୱାସ୍ଥ୍ୟ ଉତ୍ତମ ରହିବ। ଦିନସାରା ଉର୍ଜାରେ ଭରି ରହିବେ, ଆନନ୍ଦ ଉଲ୍ଲସିତ ରହିବେ। ଆଜି ଏକ ଆନନ୍ଦଦାୟକ ଭ୍ରମଣର ଯୋଗ ଦେଖାଦେଉଛି। ପରିବାରରେ ଶାନ୍ତି ମିଳିବ। ଯଦି ଆପଣ ରିଅଲ ଇଷ୍ଟେଟ୍ ବିଜନେସ୍ କରୁଛନ୍ତି, ପ୍ରସାଧନ ବେପାରୀ ଅଛନ୍ତି ବା ଲୁହା ଲକଡ଼ ହାର୍ଡ଼ୱେର୍ ଷ୍ଟୋର କରୁଛନ୍ତି, ଆଜି ପ୍ରଚୁର ଲାଭ ହେବାର ଯୋଗ ଦେଖାଦେଉଛି। ସୁସଙ୍ଗ ପ୍ରାପ୍ତି, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି। ଯଦି ଆଜି କିଛି ନୂତନ କରି କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଦିନଟି ବହୁତ ବଢ଼ିଆ ରହିବ। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ବୃଷ ରାଶି। ସ୍ୱାସ୍ଥ୍ୟ ହାନି ଘଟିବ। ପାଚକ ଜନିତ କିଛି ରୋଗ ହୋଇପାରେ, ଖାଦ୍ୟଜନିତ କିଛି ରୋଗ ହୋଇପାରେ, ଗ୍ୟାସ୍ ଜନିତ ରୋଗ ମଧ୍ୟ ହୋଇପାରେ। ପ୍ରତ୍ୟେକ କ୍ଷେତ୍ରରେ ବାଧାବିଘ୍ନ ସୃଷ୍ଟି ହେବ। ଅନାବଶ୍ୟକ ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଅର୍ଥହାନି। ଦିନସାରା ଅର୍ଥଜନିତ ପୀଡ଼ା ଲାଗି ରହିବ। ମାନ ସମ୍ମାନ ଉପରେ ଆଞ୍ଚ ଆସିପାରେ। ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଅଯଥା କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ, ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। ଆବଶ୍ୟକ ସ୍ଥଳେ କୁହନ୍ତୁ, ନଚେତ ପାଟି ଚୁପ୍ ରଖିବା ନିହାତି ଜରୁରୀ ଅଟେ। ବିଦ୍ୟାର୍ଥୀମାନଙ୍କୁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। ମହିଳାମାନେ ଆଜି ପରୀକ୍ଷାରେ ସମ୍ମୁଖୀନ ହୋଇପାରନ୍ତି। ଓମ୍ ଉଷନସେ ବିଦ୍ମହେ ଭୃଗୁପୁତ୍ରାୟ ଧୀମହି ତନ୍ନୋ ଶୁକ୍ର ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। ମିଥୁନ ରାଶି। ଦିନସାରା ଏକ ଅଜଣା ଭୟ ଘାରି ରହିବ। ଅର୍ଥଜନିତ ପୀଡ଼ା ରହିବ। ଆଜି ଆପଣ ଚିନ୍ତାଗ୍ରସ୍ତ ହୋଇପାରନ୍ତି। ଯେକୌଣସି କାର୍ଯ୍ୟରେ ହାତ ଲଗେଇବେ, ସେ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହୋଇପାରେ। ଖାସ କରି କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ କାର୍ଯ୍ୟଶୈଳୀରେ କ୍ଷୁବ୍ଧ ହୋଇପାରନ୍ତି। ସତର୍କ ରହିବା ନିହାତି ଆବଶ୍ୟକ। ଦିନସାରା ଅଶାନ୍ତିରେ କଟିବ। ପରିବାରରେ ଅଶାନ୍ତି ସୃଷ୍ଟି ହେବ। ସତର୍କତା ନିହାତି ଜରୁରୀ। ଆତ୍ମୀୟ ସ୍ୱଜନଙ୍କ ମଧ୍ୟରେ ମନୋମାଳିନ୍ୟ ହୋଇପାରେ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହୋଇପାରେ। ସତର୍କତା ଅବଲମ୍ବନ କରିବା ନିହାତି ଆବଶ୍ୟକ ରହିଛି। ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଶତ୍ରୁମାନେ ଆଜି ଉପୁଜିବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ଓಂ ରୋହିଣାୟ ବିଦ୍ମହେ ବିଦୁସତାୟ ଧୀମହି ତନ୍ନୋ ବୁଧ ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। କର୍କଟ ରାଶି। ଆଜି ଦିନଟି ସଫଳତା ପ୍ରାପ୍ତିର ଦିନ, ଲକ୍ଷ୍ୟ ପ୍ରାପ୍ତିର ଦିନ। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ କାର୍ଯ୍ୟ ହାସଲ କରିବା ପାଇଁ, ସେ ଲକ୍ଷ୍ୟ ଆପଣଙ୍କର ପୂରଣ ହେବାର ଯୋଗ ରହିଛି। କୌଣସି ସଂସ୍ଥାରୁ ଆପଣଙ୍କୁ ସମ୍ମାନିତ କରିବା ପାଇଁ ଡକରା ଆସିପାରେ। ଯଦି ଆପଣ ରାଜନୀତିରେ ତିଷ୍ଠ ଅଛନ୍ତି, ଉଚ୍ଚପଦସ୍ଥ କମାଣ୍ଡର କର୍ମଚାରୀ ବା ଆପଣଙ୍କ ହାଇ କମାଣ୍ଡର ଆପଣଙ୍କୁ କିଛି ଗୁରୁ ଦାୟିତ୍ୱ ଦେବାର ଯୋଗ ଦେଖାଦେଉଛି, ଯାହାଦ୍ୱାରା ଆପଣ ନିଶ୍ଚିତ ଭାବେ ସଫଳ ହେବେ। ଆଜି ଦିନରେ ଶିକ୍ଷା ପରୀକ୍ଷା ପାଇଁ ଅତ୍ୟନ୍ତ ଶୁଭ ଅଟେ। ଯଦି ଭୂସମ୍ପତ୍ତି କ୍ରୟ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ଭୂସମ୍ପତ୍ତି କ୍ରୟ କରିବେ। ଜମି ଜମା ବିବାଦ ଆପଣଙ୍କ ସପକ୍ଷରେ ଯିବାର ଯୋଗ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ସିଂହ ରାଶି। ଶରୀର ହାନି, ପ୍ରାଣପୀଡ଼ା, ଅର୍ଥ ନଷ୍ଟ, କିଛି ଅପବାଦ ମିଳିବାର ଯୋଗ ରହିଛି। ଅଯଥା କଥା କାହାକୁ କୁହନ୍ତୁ ନାହିଁ। ଆବଶ୍ୟକ ସ୍ଥଳେ କୁହନ୍ତୁ, ନଚେତ ପାଟି ଚୁପ୍ ରଖିବା ନିହାତି ଜରୁରୀ ଅଟେ। ଆଜି ଆପଣଙ୍କର କିଛି ଶତ୍ରୁ ଉପୁଜିବେ, ଯାହାଦ୍ୱାରା ଆପଣ କ୍ଷତିଗ୍ରସ୍ତ ହୋଇପାରନ୍ତି। ଯଦି ଆପଣ କିଛି ଜିନିଷ କିଣୁଛନ୍ତି ଘର ପାଇଁ ବା କିଛି ବିକ୍ରୟ କରିବାକୁ ଚାହୁଁଛନ୍ତି, ଭାବି ଚିନ୍ତି କରନ୍ତୁ। ଆପଣ ଘାଟା ଖାଇବାର ଯୋଗ ରହିଛି। ମାନ ସମ୍ମାନ ନଷ୍ଟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଅନାବଶ୍ୟକ ବ୍ୟୟ, ଦିନସାରା ଡିପ୍ରେସନରେ ଗତି କରିବାର ଯୋଗ ରହିଛି। ପ୍ରତିକାର ସ୍ୱରୂପ ପ୍ରାତଃ ସ୍ନାନାଦି କର୍ମ ସାରି ସୂର୍ଯ୍ୟାର୍ଘ୍ୟ ଅର୍ପଣ କରନ୍ତୁ। ମାତା ମାତଙ୍ଗୀ ଦେବୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ। ଦିନଟି ଭଲରେ କଟିବ। କନ୍ୟା ରାଶି, ଉତ୍ତମ ସ୍ୱାସ୍ଥ୍ୟ ରହିବ। ଆଜି ଦିନ ସାରା ଉର୍ଜାରେ ଭରି ରହିବ। ଅର୍ଥ ସମ୍ପତ୍ତି ଲାଭର ଯୋଗ ରହିଛି। ଯାନବାହନ ଲାଭର ଯୋଗ ରହିଛି। ପୂର୍ବରୁ ଥିବା କୋର୍ଟ କଚେରୀ ମାମଲା ଆଜି ସମାପ୍ତ ହେବାର ଶୁଭ ସଂକେତ ଆସୁଛି। ଆଜି ଦିନଟି ଆପଣଙ୍କର ଭାଗ୍ୟ ଉଦୟର ଦିନ। ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି, ଜୀବନରେ ଶାନ୍ତି, ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମ ସମ୍ପର୍କ ସଫଳ ହେବାର ଯୋଗ ରହିଛି। ପୂର୍ବରୁ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା, ସେ ବାଧାବିଘ୍ନ ସବୁ ଦୂର ହେଇଯିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀ ଆପଣଙ୍କ ଉପରେ ଖୁସି ରହିବେ। ଆପଣଙ୍କୁ ପଦୋନ୍ନତ କରିପାରନ୍ତି ବା କିଛି ଉପହାର ସଦୃଶ କିଛି ଜିନିଷ ଦେବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତୁଳା ରାଶି, ନିର୍ଭରଶୀଳତା। ଆଜି ଆପଣ ଅନ୍ୟ ଉପରେ ନିର୍ଭର କରି ଚଳିବେ। ଆଳସ୍ୟ ମନୋଭାବ ଜାଗ୍ରତ ହେବ। ଅନ୍ୟ ପ୍ରତି ଈର୍ଷା, ସନ୍ଦେହ ମନୋଭାବ ଜାଗ୍ରତ ହେବାର ଯୋଗ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ବାଧାବିଘ୍ନ ସୃଷ୍ଟି ହେବ। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମନୋମାଳିନ୍ୟ ହେବାର ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ହୁସିଆର ରହିବା ନିହାତି ଆବଶ୍ୟକ। ଅନାବଶ୍ୟକ ଖର୍ଚ୍ଚ, ଅଯଥା ଭ୍ରମଣ, ଦିନସାରା ଡିପ୍ରେସନରେ ଗତି କରିବେ। ଏକ ମନ ଅଜଣା ଭୟ ମନ ଭିତରେ ଘାରି ରହିବାର ଯୋଗ ଦେଖାଦେଉଛି। ପ୍ରତିକାର ସ୍ୱରୂପ ଓମ୍ ଶ୍ରୀଂ ହ୍ରିଂ ଶ୍ରୀଂ କମଳେ କମଳାୟ ପ୍ରସିଦ୍ଧ ପ୍ରସିଦ୍ଧ ଶ୍ରୀଂ ହ୍ରିଂ ଶ୍ରୀଂ ମହାଲକ୍ଷ୍ମୀ ନମଃ, ଏହି ମନ୍ତ୍ର ଜପ କରନ୍ତୁ। ଦିନଟି ଆପଣଙ୍କର ଭଲରେ କଟିବ। ବିଛା ରାଶି, ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହିତ ଆପଣଙ୍କର ସମ୍ବନ୍ଧ ମଜବୁତ ରହିବ। ସର୍ବସୁଖ ପ୍ରାପ୍ତି, ଅର୍ଥ ଲାଭ, ସମ୍ପତ୍ତି ଲାଭ। ସ୍ୱାସ୍ଥ୍ୟ ଉପରେ ନିହାତି ଧ୍ୟାନ ଦେବେ। ଯଦି ପୂର୍ବରୁ ବିବାହ ପ୍ରସ୍ତାବ ଆସୁନଥିଲା, ଆଜି କିଛି ଶୁଭ ଖବର ମିଳିବାର ଯୋଗ ରହିଛି। ସୁଖାଦ୍ୟ ପ୍ରାପ୍ତି, ସନ୍ତାନ ପ୍ରାପ୍ତିର ମଧ୍ୟ ଶୁଭ ସଂକେତ ମିଳିବାର ଯୋଗ ରହିଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ଧନୁରାଶି, ଲକ୍ଷ୍ୟ ପ୍ରାପ୍ତି। ପୂର୍ବରୁ ଯେଉଁ ଲକ୍ଷ୍ୟ ରଖିଥିଲେ କାର୍ଯ୍ୟଟି ହାସଲ କରିବା ପାଇଁ, ସେ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବେ ପହଞ୍ଚିବେ। ଯେଉଁ କାର୍ଯ୍ୟରେ ହାତ ଲଗେଇ ସେ କାର୍ଯ୍ୟ ବାଧା ନିର୍ବିଘ୍ନରେ ସମାପ୍ତ ହେବାର ଯୋଗ ରହିଛି। ଘରୋଇ ସୁଖ ସୁବିଧା ପ୍ରାପ୍ତି ମିଳିବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ପ୍ରେମିକ ପ୍ରେମିକା ପରସ୍ପରକୁ କିଛି ଉପହାର ଦେଇପାରନ୍ତି। ମାନ ସମ୍ମାନ ପ୍ରତିପତ୍ତି ବଢ଼ିବ। ଲୋକ ସମ୍ପର୍କ ବଢ଼ିବ। ଆପଣଙ୍କର କୌଣସି ସଂସ୍ଥାରୁ ଆପଣଙ୍କୁ ଉପହାର କିଛି ମିଳିପାରେ ବା ସମ୍ମାନିତ କରିବା ପାଇଁ ଡକରା ଆସିପାରେ। ଯଦି ଆପଣ ଫରେନରେ କିଛି, ବିଦେଶରେ କିଛି ଜବ୍ ପାଇଁ ପକାଇଛନ୍ତି, ଆଜି କିଛି ଶୁଭ ଖବର ମିଳିବାର ଯୋଗ ଦେଖାଦେଉଛି। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, ଅପ୍ରତ୍ୟାଶିତ ବ୍ୟୟ, ଅଯଥା ଖର୍ଚ୍ଚ, ଅଯଥା ଭ୍ରମଣ, ଦିନ ସାରା ଡିପ୍ରେସନରେ ଗତି କରିବେ। ଅନ୍ୟର ଚିନ୍ତା ଆପଣଙ୍କୁ ମୁଣ୍ଡକୁ ନେଇ ନିଶ୍ଚିତ କଲବଲ ହେବାର ଯୋଗ ରହିଛି। ଅଯଥା ବ୍ୟୟ, ଯେକୌଣସି ଦ୍ରବ୍ୟ କ୍ରୟ ବା ବିକ୍ରୟ କରିବେ, ତା ଦେହରେ ଘାଟା ଖାଇପାରନ୍ତି। ଅର୍ଥଜନିତ ଭୟ ଦିନ ସାରା ଘାରି ରହିବାର ଯୋଗ ରହିଛି। ମାନସିକ ଅଶାନ୍ତି ମିଳିବ। ଶୟନରେ କିଛି ଅସୁବିଧା ହୋଇପାରେ। ପାଚକ ଜନିତ କିଛି ରୋଗ ହେବାର ସମସ୍ୟା ହେବାର ଯୋଗ ଦେଖାଦେଉଛି। ଆଳସ୍ୟ ମନୋଭାବ, ମାନ ସମ୍ମାନ ଉପରେ ଆଞ୍ଚ ଆସିବାର ଯୋଗ ରହିଛି। ଓମ୍ ଶନିଶ୍ଚରାୟ ବିଦ୍ମହେ ସୂର୍ଯ୍ୟପୁତ୍ରାୟ ଧୀମହି ତନ୍ନଃ ଶନି ପ୍ରଚୋଦୟାତ୍, ଏହି ମନ୍ତ୍ର ଜପ କରନ୍ତୁ, ଦିନଟି ଭଲରେ କଟିବ। କୁମ୍ଭ ରାଶି, ଶତ୍ରୁ ବୃଦ୍ଧି। ଅଯଥା କଥାରେ ମୁଣ୍ଡ ପୁରାଇଲେ ନିଶ୍ଚିତ ଭାବେ ଶତ୍ରୁ ବୃଦ୍ଧି ହେବେ। ଅନ୍ୟଥା ଅଯଥା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, କାହା ସହିତ ଯୁକ୍ତି ତର୍କ କରନ୍ତୁ ନାହିଁ। ଭାବି ଚିନ୍ତି କୁହନ୍ତୁ, ଆବଶ୍ୟକ ସ୍ଥଳେ କୁହନ୍ତୁ, ନଚେତ୍ ପାଟି ଚୁପ୍ ରଖିବା ନିହାତି ଜରୁରୀ ଅଟେ। ଅର୍ଥହାନି ଭୟ, ସ୍ୱାସ୍ଥ୍ୟ ହାନି, ଆଳସ୍ୟ ମନୋଭାବ ଦେଖାଦେବ। ପର ଉପରେ ନିର୍ଭର କରି ଚଳିବେ। ପ୍ରତ୍ୟେକ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହେବାର ଯୋଗ ରହିଛି। ବିପରୀତ ଲିଙ୍ଗ ବ୍ୟକ୍ତିଙ୍କ ସହିତ ମତଭେଦ ହୋଇପାରେ। ଏକ ଆତ୍ମୀୟ ସ୍ୱଜନଙ୍କ ସହିତ ଆଜି ନିଶ୍ଚିତ ଭାବେ ମତଭେଦ ହେବାର ଯୋଗ ଦେଖାଦେଉଛି। ତେଣୁ ସତର୍କତା ଅବଲମ୍ବନ କରିବା ନିହାତି ଜରୁରୀ। ଯଦି ଆପଣ ଯାନବାହନ ଚଳାଉଛନ୍ତି, ଦୁର୍ଘଟଣା ଜନିତ କିଛି ପୀଡ଼ା ଭୋଗିବାର ଯୋଗ ରହିଛି। ତେଣୁ ହୁସିଆର ରହିବା ନିହାତି ଆବଶ୍ୟକ। ପ୍ରତିକାର ସ୍ୱରୂପ ଦକ୍ଷିଣକାଳୀଙ୍କ ଧ୍ୟାନ ସ୍ତୋତ୍ର ପାଠ କରନ୍ତୁ, ପୂଜାର୍ଚ୍ଚନା କରନ୍ତୁ, ଦେଖିବେ ଦିନଟି ଭଲରେ କଟିବ। ମୀନ ରାଶି, ଅର୍ଥ ଲାଭ, ସୁଖାଦ୍ୟ ପ୍ରାପ୍ତି, ସୁବସ୍ତ୍ର ପ୍ରାପ୍ତି।
ଫରେନରୁ କିଛି ଜରୁରୀ କାମ ପାଇଁ ଆପଣଙ୍କୁ ଡକରା ଆସିପାରେ। ଯାନବାହନ ପ୍ରାପ୍ତିର ଯୋଗ ରହିଛି। ଯଦି ଆପଣ ରାଜନୀତି କ୍ଷେତ୍ରରେ ଅଛନ୍ତି, ନିଶ୍ଚିନ୍ତ ଭଲ ଭଲ ଫଳପ୍ରଦ ମିଳିବାର ଯୋଗ ଦେଖାଦେଉଛି। ପୂର୍ବରୁ ଯେଉଁ ବାଧାବିଘ୍ନ ସୃଷ୍ଟି ହେଉଥିଲା କାର୍ଯ୍ୟ ଶୈଳୀରେ ବା କାର୍ଯ୍ୟକ୍ଷେତ୍ରରେ, ଆଜି ସେ ବାଧାବିଘ୍ନ ସବୁ ଦୂରେଇ ଯିବ। ସର୍ବକ୍ଷେତ୍ରରେ ସଫଳତା ମିଳିବ। ପରିବାରରେ ଶାନ୍ତି ମିଳିବାର ଯୋଗ ରହିଛି। ବିଦ୍ୟାର୍ଥୀମାନେ କ୍ରିୟାଶୀଳ ହେବେ। ମହିଳାମାନେ ଗୃହର ସାଜସଜ୍ଜାରେ ଦିନଟି କାଟିବାର ଯୋଗ ଦେଖାଦେଉଛି। ପ୍ରତିକାରର କୌଣସି ଆବଶ୍ୟକତା ନାହିଁ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜିର 12ଟି ରାଶିର ସ୍ଥିତି। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର ମଧ୍ୟ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ଏତିକି ରହୁଛି। ନମସ୍କାର।